ଜଗତସିଂହପୁର ଜିଲ୍ଲାର ପିଛା ଛାଡୁନି ମଧ୍ୟାହ୍ନ ଭୋଜନ ଚାଉଳ କେଳେଙ୍କାରୀ। ନିକଟରେ କୋଟିଏ ଟଙ୍କାର ଚାଉଳ ହେରଫେର ବାବଦରେ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଥିଲା। ଏବେ ପୁଣି ଏକ ଘୋଟାଲା ପଦାକୁ ଆସିଛି। ଚାଉଳ ନଥିବାରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ 4 ଦିନ ହେଲା ରୋଷେଇ ବନ୍ଦ ରହିଛି। ଭୋକିଲା ପେଟରେ ଘରକୁ ଫେରୁଛନ୍ତି ପିଲା। ଏହାକୁ ନେଇ ଜିଲ୍ଲାପାଳ ଜରୁରୀ ବୈଠକ ଡାକି ଶିକ୍ଷା ଅଧିକାରୀ ଓ ଶିକ୍ଷକମାନଙ୍କୁ ତାଗିଦ ବି କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ପୁଣି ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନରେ ଘୋଟାଲା। ଚାଉଳ ନଥିବାରୁ ଜିଲ୍ଲାର ଶତାଧିକ ବିଦ୍ୟାଳୟରେ 4 ଦିନ ହେଲା ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ ରୋଷେଇ। ଫଳରେ ଭୋକିଲା ପେଟରେ ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଏରସମା, ଜୁଜଙ୍ଗ, ତିର୍ତ୍ତୋଲ ଓ ବାଲିକୁଦା ଆଦି ବ୍ଲକରେ 200ରୁ ଅଧିକ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ରହିଛି। ଏରସମା ବ୍ଲକରେ ସର୍ବାଧିକ ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନି। ଦାୟିତ୍ୱରେ ଥିବା ଚାଉଳ ବଣ୍ଟନକାରୀ ସଂସ୍ଥା ପ୍ରତି ମାସରେ ନିୟମିତ ଚାଉଳ ଉଠାଉଥିଲେ ମଧ୍ୟ ବିଦ୍ୟାଳୟରେ ନ ପହଞ୍ଚାଇ ବାଟମାରଣା କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ଗତ ଏପ୍ରିଲ ମାସରେ 20 ଦିନର ଚାଉଳ ଉଠାଯାଇଥିଲେ ମଧ୍ୟ ତାକୁ ବିଦ୍ୟାଳୟଗୁଡ଼ିକୁ ପଠାଯାଇନଥିଲା। ତାକୁ ବିଦ୍ୟାଳୟଗୁଡ଼ିକୁ ପଠା ନ ଯାଇ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଘୋଟାଲା ବାବଦରେ ଶିକ୍ଷକମାନେ ମୁହଁ ଖୋଲିବାକୁ ରାଜି ହୋଇନଥିବା ବେଳେ ବଣ୍ଟନ ଦାୟିତ୍ୱରେ ଥିବା ସିଆର୍ସିସି ଡିଲରକୁ ଦୋଷ ଦେଇ ଖସିଯିବାକୁ ବସିଛନ୍ତି।
ମଧ୍ୟାହ୍ନ ଭୋଜନ ଆଜି ସବୁ ଚାଉଳ ଦିଆହେଇଯାଇଛି ଏବଂ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ ଯେଉଁ ସ୍କୁଲରେ ବନ୍ଦ ଅଛି ତାଙ୍କୁ ତ କୈଫିୟତ ତଲବ କରାଯିବ, କିନ୍ତୁ ତାକୁ କେମିତି ତାର ପ୍ରତିକାରଟା କ'ଣ କରାଯିବ ସେଥିପାଇଁ ମୁଁ ଗୋଟେ ଫ୍ଲୋ ଚାର୍ଟ କରାଇଛି। ସିଆର୍ସିସି ମାନଙ୍କୁ ଦାୟିତ୍ୱ ଦିଆଯିବ, କାହାର କ'ଣ ଭୂମିକା ସେଇଟା ମଧ୍ୟ ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା ଅବଗତ ନାହାନ୍ତି।
ଶୃଙ୍ଖଳିତ ଭାବରେ କେମିତି ଚାଲିବା ଦରକାର, ମୁଁ ସେଇଟାକୁ ବେଶୀ ପ୍ରାୟୋରିଟି ଦେବାକୁ ଚାହେଁ। ଏବଂ ଆମର ଆଜି ଯାହା ହେଲା, ଆମର କଲେକ୍ଟର ସାର୍ ଯେଉଁ ଯେତିକି ଗାଇଡ଼ଲାଇନ୍ ଦେଲେ ସେଇଟା ସ୍ୱାଗତ ଯୋଗ୍ୟ ପୁରା ଏକଦମ।
ଏରସମା ବ୍ଲକରେ 400 କ୍ୱିଣ୍ଟାଲ ଚାଉଳର ହିସାବ ମିଳୁନଥିବା ବେଳେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ପ୍ରାୟ 2500 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଡିଲରଙ୍କୁ ନେଇ ଏକ ଜରୁରୀ ବୈଠକ ଡାକିବା ସହ କୈଫତ ମାଗିଛନ୍ତି। ଏଥିସହ ପୁରା ଘଟଣାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଯେଉଁ ଚାଉଳ ଯୋଗାଣ କ୍ଷେତ୍ରରେ ଟିକେ ଡିଷ୍ଟର୍ବ ହେଇଥିଲା, ସେମାନେ ଆମକୁ ଗୋଟେ ରୁଟ୍ ଚାର୍ଟ ଦେବେ। ଆମର BO, CRCC, DO, DPC ସେ ଗ୍ରୁପରେ ରହିବେ। ତେଣୁ ସେ ରୁଟ୍ରେ ଯେତେବେଳେ ଚାଉଳଟା ଯୋଗାଣ କରାଯିବ, ସେ ସମୟରେ ସିଆର୍ସିସି ଏବଂ ଆମର ABO, MDM, ABO, BO ଏମାନେ ସମସ୍ତେ ହେଲା ଜ୍ଞାତ ହେବେ ଯେ ଏଇ ରୁଟ୍ରେ ଚାଉଳ।
ଯେଉଁ ପଞ୍ଚାନନ ପଞ୍ଚୁ ମହାନ୍ତି, ସିଏ ଠିକ୍ ସେ ଚାଉଳ ଦେଇପାରୁନି। ବନ୍ଦ 2 ଦିନ ହେଲା ବନ୍ଦ ଅଛି। ବର୍ତ୍ତମାନ ଆଜି କେବଳ କୁଜଙ୍ଗଟା ବନ୍ଦ ଅଛି, ଆଉ ସବୁ ହେଇଗଲାଣି।
କିଏ ଖାଇଗଲା ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ? ଚାଉଳ ହଡ଼ପରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି କି? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୁରା ଘୋଟାଲାର ଗୁମର ଫିଟି ପାରନ୍ତା। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।